କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସାରା ପରିବେଶ। ଗାଁ ସାରା ଲୋକ ରୁଣ୍ଡ ହୋଇଛନ୍ତି। ତୋପ ସଲାମି ଦିଆଗଲା। ଜୋରେ ନିଆଁ ଦେଲେ ବୃଦ୍ଧା ବାପା ରାଜଗୋପାଳ। ମୁଣ୍ଡ କଚାଡ଼ି କାନ୍ଦୁଥିଲେ ମୃତ ସୈନିକ ମୁକେଶଙ୍କ ଧର୍ମପତ୍ନୀ ସୁନୀତା। ଏଇମାତ୍ର ବାହାଘରକୁ ବର୍ଷେ ପୂରିନି। ବାହାଘର ପରେ ଥରେ ମାତ୍ର ଘରକୁ ଆସି କାଶ୍ମୀରକୁ ଫେରିଥିଲା ମୁକେଶ। ଆଉ ମାତ୍ର 2 ଦିନ ପରେ ଛୁଟି ନେଇ ଘରକୁ ଆସିଥାନ୍ତା। ହେଲେ ଆସିଲା କିନ୍ତୁ ମୁକେଶର ଶବ। 2 ଦିନ ପୂର୍ବରୁ ଘରର ସମସ୍ତଙ୍କୁ ଫୋନ୍ କରିଥିଲା। ସ୍ତ୍ରୀ ସୁନୀତାକୁ କହିଥିଲା, ଆଗକୁ ସାବିତ୍ରୀ ଅମାବାସ୍ୟା, ତମ ପାଇଁ ଗୋଟେ ସୁନ୍ଦର ଶାଢ଼ୀ ଆଉ ବାପାଙ୍କ ପାଇଁ ଗୋଟେ ସୁନ୍ଦର କାଶ୍ମୀର ଶାଲ ନେଇ ଆସିବି। ହେଲେ ଶଙ୍ଖା ଭାଙ୍ଗିଗଲା ସୁନୀତା ହାତରୁ, ସିନ୍ଦୁର ଲିଭିଗଲା କପାଳରୁ ସବୁଦିନ ପାଇଁ। ପିଲାଦିନୁ ଭାରି ଜିଦ୍ କରୁଥିଲା ମୁକେଶ। ଯିଏ ବି ପଚାରୁଥିଲା, ମୁକେଶ ବଡ଼ ହେଲେ କ'ଣ ହବ, ବଡ଼ ପାଟିରେ କହୁଥିଲା, ସୈନିକ ହେବି, ଗୁଳି ମାରିବି ଗୁଳି। ସେଥିପାଇଁ ବୋଧେ ଯାନିଯାତ୍ରା କଲେ ମୁକେଶ ବାପାଙ୍କୁ ଜିଦ୍ କରି ଖେଳନା ବନ୍ଧୁକ କିଣେ। ବାପା ମାଙ୍କର ଗୋଟେ ବୋଲି ପୁଅ ମୁକେଶ, ଆଗକୁ ନା ପଛକୁ କେହି ନାହିଁ। ଭାରି ଗେଲ ବସରରେ ବଢ଼ିଥିଲା। ମୁକେଶର ଟିକିଏ କ'ଣ ହେଇଗଲେ ଭାରି ବ୍ୟସ୍ତ ହୋଇପଡ଼ୁଥିଲେ ବାପା ରାଜଗୋପାଳ। ସ୍କୁଲ ପଢ଼ା ସରିଗଲା ପରେ କଲେଜରେ ଆଡ଼ମିସନ୍ କଲା ମୁକେଶ। ହେଲେ ପାଠପଢ଼ାରେ ମନ ଲାଗିଲା। ସେନାରେ ଇଣ୍ଟରଭ୍ୟୁ ଦିଏ ଆଉ ଚାକିରି ପାଇଯାଏ ବିଏସ୍ଏଫ୍ରେ। ଜଏନ୍ କରିବାର ପୂର୍ବଦିନ ରାତିରେ ଜମାରୁ ନିଦ ହୁଏନା ମୁକେଶକୁ। ବାପାଙ୍କ ପାଖରେ ଶୋଇଥାଏ। ପିଲାଦିନରୁ ଆଜି ଯାଏ ବାପାଙ୍କ ପାଖରେ ନ ଶୋଇଲେ ନିଦ ହୁଏନି ମୁକେଶକୁ। ଶୁଁ ଶୁଁ ହିଁ କାନ୍ଦୁଥାଏ। ନିଦ ଭାଙ୍ଗିଗଲା ବାପାଙ୍କର। କହିଲେ, ବାପାରେ କାନ୍ଦୁଛୁ କାହିଁକି, ଶୋଉନୁ? ନାଇଁ ବାପା, ମତେ ନିଦ ହଉନି। ଆଜି ପରେ କାଲିଠୁ ମୁଁ ଆଉ ତମ ପାଖରେ ଶୋଇପାରିବିନି, ସୁଦୂର କାଶ୍ମୀର ଚାଲିଯିବି। ବାପା, ତମେ ମୋର ସବୁବେଳେ ମନେ ପଡ଼ିବ। ପିଲାଟି ଦିନରୁ ମାଆକୁ ଦେଖିନି, ମାଆର ସ୍ନେହ ଭଲ ପାଇବା ମୁଁ ତମଠାରୁ ପାଇଛି। ମୁଁ କାଶ୍ମୀର ଯିବିନି ବାପା, ମୁଁ କାଶ୍ମୀର ଯିବିନି। ନାଇଁ। ସାନ୍ତ୍ୱନା ଦିଅନ୍ତି ରାଜଗୋପାଳ। କହନ୍ତି, କିରେ, ପିଲାଟି ଦିନରୁ ଦେଶ ସେବା କରିବୁ, ସୈନିକ ହବୁ ବୋଲି ଏତେ ଜୋରରେ କହୁଥିଲୁ, ଆଜି ପୁଣି ଏ ପଛଘୁଞ୍ଚା କାହିଁକି? ଦେଶଠୁ ବଡ଼ ଆଉ କିଛି ନାହିଁ। ଭାରତ ମାତାର ସେବା ହିଁ ମାର ସେବା। ଏବେଠୁ ହାରିଗଲେ କେମିତି ଜିତିବୁ? ପାକିସ୍ତାନ ଭାରତ ସୀମାନ୍ତରେ କାଶ୍ମୀରରେ ବିଏସ୍ଏଫ୍ରେ ଯୋଗ ଦେଲା ମୁକେଶ। ଦେଶ ମାତୃକାର ସେବାରେ ଲାଗିଲା। ଜଣେ ଲଢ଼ୁଆ ସୈନିକ ହିସାବରେ ନାଁ କଲା। ପିଲାଦିନର ସ୍ୱପ୍ନ ତାର ପୂରଣ ହେଲା। ବେଳେବେଳେ ବାପାଙ୍କ ସହ ଫୋନରେ କଥା ହୁଏ ମୁକେଶ। ସୀମାନ୍ତର ଆକ୍ରମଣ ଆଉ ଶତ୍ରୁ ପକ୍ଷକୁ ପ୍ରତି ଆକ୍ରମଣ କଥା କହେ। ଗର୍ବରେ ଛାତି ଫୁଲି ଉଠେ ରାଜଗୋପାଳଙ୍କର। ଧୀରେ ଧୀରେ ରାଜଗୋପାଳଙ୍କ ସ୍ୱାସ୍ଥ୍ୟରେ ଅବନତି ଆସିଲା। ତେଣୁ ଏକମାତ୍ର ପୁଅର ବାହାଘରଟା କରିଦେବାକୁ ଇଚ୍ଛା କଲେ। ଅନେକ ପ୍ରସ୍ତାବ ଆସିଲା। ଶେଷରେ ପାଖ ଗାଁର ସୁନୀତା ସହିତ ପୁଅର ବାହାଘର ସ୍ଥିର କରିଥିଲେ ରାଜଗୋପାଳ। ଧୁମଧାମର ବାହାଘର ସରିଯାଏ। ଆଜି ଚଉଠି ରାତି, ପରସ୍ପରକୁ ଚିହ୍ନିବାର ରାତି, କଥା ବାଣ୍ଟିବାର ରାତି, ସାରା ଜୀବନ ପାଇଁ ସାଥୀ ହେଇ ବଞ୍ଚିବାକୁ ଶପଥ ନେବାର ରାତି, ଯେଉଁ ରାତି ଜୀବନରେ ଥରେ ଆସେ। ବାସର ସେଜରେ ମଥାରେ ଓଢ଼ଣା ଟାଣି ବସିଥାଏ ସୁନୀତା। ଆସେ ମୁକେଶ। ଆସ୍ତେ କରି ଓଢ଼ଣାଟିକୁ ମଥାରେ ଖୋଲି ଚାହେଁ ସୁନୀତାକୁ। ସୁନୀତା କହେ, କ'ଣ ଦେଖୁଛ? ମୁକେଶ କହେ, ଦେଖୁଛି ଆକାଶର ଜହ୍ନଟା ମୋ ସାମ୍ନାକୁ ଓହ୍ଲେଇ ଆସିଲା କେମିତି। ଧେତ୍, ତମେ ଭୁଲ ଦେଖିଛ। ନା ନା ନା, ମୁଁ ଠିକ୍ ଦେଖିଛି, ଏକଦମ ଠିକ୍। ମୋ ଆକାଶରେ ତମେ ଉଦିଆ ଜହ୍ନ, ଯେଉଁ ଜହ୍ନକୁ ମୁଁ ମୋ ହାତ ପାପୁଲିରେ ପାଇଛି ଆଉ ସାରା ଜୀବନ ମୋ ପାପୁଲିରେ ଧରି ରଖି ସେ ଜହ୍ନକୁ ମୁଁ ଦେଖୁଥିବି, ଦେଖୁଥିବି ତମକୁ। କୋଳେଇ ନିଏ ସୁନୀତାକୁ। ବାହାଘର ଧୁମଧାମ ସରିଗଲା। ବିଦାୟ ନେବାର ବେଳ ଆସିଲା।
ଦେଶ ମାତୃକାର ରକ୍ଷା ପାଇଁ ହାତରେ ବନ୍ଧୁକ ଧରି ସୀମାନ୍ତରେ ଶତ୍ରୁକୁ ଜଗିବା ପାଇଁ କାଶ୍ମୀର ଫେରିଗଲା ମୁକେଶ। ଗଲାବେଳେ ବାପାଙ୍କ ଆଖିରେ ଲୁହ ଜଗେଇ ଆସୁଥିଲା। ସ୍ତ୍ରୀ ସୁନୀତା କାନ୍ଦି କାନ୍ଦି ବାଟେଇ ଦେଉଥିଲେ ସ୍ୱାମୀକୁ। ପାଦରୁ ଅଳତାର ଦାଗ ଲିଭିନି, ଦେହରୁ ବାଡ଼ୁଆ ପାଣିର ବାସ୍ନା ଯାଇନି, ଚୁଡ଼ିର ରୁଣଝୁଣ ଶବ୍ଦ ପୁରୁଣା ହେଇନି। ଆସୁଛି ସୁନୀତା, 2 ମାସ ପରେ ପୁଣି ଆସିବି। ବାପାଙ୍କର ଯତ୍ନ ନେଉଥିବ। ହଁ, ତମ ଦେହ ପାକୁ ଦେଖି ଚଳୁଥିବ। ଫୋନ୍ କରିବ। ହେଲା, ବାଏ। ଲୁହ ପୋଛି ଘରକୁ ପଛ କରି ଚାଲିଗଲା ମୁକେଶ କାଶ୍ମୀର। ଏବେଠାରୁ ମାସେ ପର୍ଯ୍ୟନ୍ତ ଆଉ ଗୋଟେ ସେକ୍ଟରକୁ ଚେଞ୍ଜ ହେଇଗଲା ମୁକେଶର କ୍ୟାମ୍ପ, କାର୍ଗିଲ ପାଖାପାଖି, ଯେଉଁଠି ପାକିସ୍ତାନୀ ସେନାଙ୍କର ବାରମ୍ବାର ଗୁଳିବର୍ଷଣ ହୁଏ। ବଛା ବଛା କେତେଜଣ ସେନାଙ୍କୁ ଡିପାର୍ଟମେଣ୍ଟ ସେଥିପାଇଁ ପଠାଇଲେ। ହଠାତ୍ ସୀମା ସେପଟ ଗୁଳି ବର୍ଷା ଆରମ୍ଭ ହୋଇଗଲା। ଗୁଳିର ଜବାବ ଦେବାକୁ ଯାଇ ଭାରତୀୟ ସେନାର 2 ଜଣ ସେନା ଟଳି ପଡ଼ିଲେ। ଏକା ମୁକେଶ ସେମାନଙ୍କ ସହ ଲଢ଼ିଲା। ଶତ୍ରୁ ପକ୍ଷର ସେନାଙ୍କୁ ମାଟିରେ ଲୋଟେଇ ଦେଲା ମୁକେଶ। ହଠାତ୍ ଗୋଟେ ଗୁଳି ଆସି ମୁକେଶର ଛାତିରେ ବାଜିଲା ଆଉ ଟଳି ପଡ଼ିଲା ମୁକେଶ। ନିଜ ସ୍ୱପ୍ନକୁ ସାକାର କଲା ଆଉ ଦେଶ ପାଇଁ ଜୀବନ ବି ଦେଲା।